ବିଭାଜ୍ୟତା ସୂତ୍ର: ସଂଖ୍ୟା 10 ଦ୍ୱାରା ବିଭାଜ୍ୟତା। କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 0 ହୋଇଥିଲେ ଦତ୍ତ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ। ଯେକୌଣସି ସଂଖ୍ୟା ଯଦି ଆମେ ଲେଖିବା 10, 20, 30, ଏହାର ଏକକ ସ୍ଥାନୀୟ ଅଙ୍କ ମାନେ 0 ଯଦି ହେବ, ତେବେ ଏହା 10 ଦ୍ୱାରା ବିଭାଜ୍ୟ ହେବ। 5 ଦ୍ୱାରା ବିଭାଜ୍ୟ। ଏକକ ଅଙ୍କ ଯଦି 0 କିମ୍ବା 5 ଥିବ, ତେବେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ଉଦାହରଣ 25, 20, 325। ଏପରି ଭାବେ ଯଦି ଏକକ ଅଙ୍କ ଯଦି 5 ଥିବ କିମ୍ବା 0 ଥିବ, ତାହା 5 ଦ୍ୱାରା ବିଭାଜ୍ୟ ହେବ। 2 ଦ୍ୱାରା ବିଭାଜ୍ୟତା ସୂତ୍ର। ଏକକ ଅଙ୍କ ଯୁଗ୍ମ ହେଲେ ତାହା 2 ଦ୍ୱାରା ବିଭାଜ୍ୟ ହେବ। ଏହା 0, 2, 4, 6, 8 ଅଟେ। 3 ଦ୍ୱାରା ବିଭାଜ୍ୟତା ସୂତ୍ର। କୌଣସି ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହୁଏ, ତେବେ ତାହା 3 ଦ୍ୱାରା ବିଭାଜ୍ୟ ହେବ। ଉଦାହରଣ ଯଦି ଆମେ 15 ନେବା, ତାହେଲେ ସଂଖ୍ୟାମାନଙ୍କ ସମଷ୍ଟି ଯଦି ବିଚାର କରିବା, 1 ଯୋଗ 5 ସମାନ 6, 6 3 ଦ୍ୱାରା ବିଭାଜ୍ୟ, ତେଣୁ ସଂଖ୍ୟା 15ଟି 3 ଦ୍ୱାରା ବିଭାଜ୍ୟ ହେବ। 9 ଦ୍ୱାରା ବିଭାଜ୍ୟ। 9 ଦ୍ୱାରା ବିଭାଜିତ ସୂତ୍ର: କୌଣସି ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି ଯଦି 9 ଦ୍ୱାରା ବିଭାଜିତ ହେବ, ତାହେଲେ ତାହା 9 ଦ୍ୱାରା ବିଭାଜ୍ୟ ହେବ। ଏହା ମଧ୍ୟ ଯଦି ସଂଖ୍ୟାକୁ ନେବ 27କୁ, ଅଙ୍କମାନଙ୍କ ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହେଲା, ତେବେ 27 ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ। 9 ଦ୍ୱାରା ବିଭାଜ୍ୟ ସଂଖ୍ୟା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ, କାରଣ 3ର 9 ଏକ ଗୁଣିତକ ଅଟେ। ତେଣୁ 27 ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। 3 9 27। 11 ଦ୍ୱାରା ବିଭାଜ୍ୟ ହେବ। କୌଣସି ସଂଖ୍ୟାର ଯୁଗ୍ମ ସ୍ଥାନୀୟ ଅଙ୍କ ଓ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କ ସମଷ୍ଟିର ଅନ୍ତର ଯଦି 11 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ଉଦାହରଣ ନେବା 1 2 1। ଏହା ଏକ ଯୁଗ୍ମ ସ୍ଥାନୀୟ ଅଙ୍କ କେଉଁଟି, ଅଯୁଗ୍ମ ସ୍ଥାନୀୟ ଅଙ୍କ କେଉଁଟି ଆମେ ଦେଖିବା। 1 2 3, ଏଇଟା ହେଉଛି ଅଯୁଗ୍ମ ସ୍ଥାନୀୟ ଅଙ୍କ, ତା ସମଷ୍ଟି ନେବା 1 ପ୍ଲସ୍ 1 ସମାନ 2 ଓ ଯୁଗ୍ମ ସ୍ଥାନୀୟ ଅଙ୍କ 2। ଯଦି ଦୁଇ ଲୋକ ଅନ୍ତର ନେବା ଆମେ, ଅନ୍ତର ଯଦି 0 ହେବ କିମ୍ବା 11 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ତାହା 11 ଦ୍ୱାରା ବିଭାଜ୍ୟ ହୋଇପାରିବ।